ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି ବ୍ଲକ ନମ୍ବର 30 ଜୋନ୍ରେ ବ୍ରହ୍ମଗିରି ବିକାଶ ମଞ୍ଚର ବନ୍ଧୁମିଳନ ସମାବେଶ ଆୟୋଜନ କରାଯାଇଥିଲା। ଏଥିରେ ନବୀନ ପଟ୍ଟନାୟକଙ୍କ 25 ବର୍ଷର ସୁଶାସନ ଓ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯାଇଥିଲା। ବ୍ରହ୍ମଗିରି ବିକାଶ ମଞ୍ଚ ସାଧାରଣ ଜନତାଙ୍କ ସ୍ୱର ହୋଇ କାମ କରିବା ପାଇଁ କର୍ମୀ ବନ୍ଧୁମାନେ ଶପଥ ନେଇଥିଲେ। ଏଥିରେ ବରିଷ୍ଠ ନେତୃବୃନ୍ଦଙ୍କ ସହ ବ୍ରହ୍ମଗିରି ବିକାଶ ମଞ୍ଚ ଅଧ୍ୟକ୍ଷ ତଥା ଜିଲ୍ଲା ପରିଷଦ କୈଳାସ ପରିଡ଼ା ଓ ସାଂସଦଙ୍କ ପ୍ରତିନିଧି ଭାଗୀରଥୀ ବଡ଼ଜେନା ଯୋଗ ଦେଇଥିଲେ।
ଆମେ ହଉଛୁ ଆପଣମାନଙ୍କର ପଦେ କହିବା ପାଇଁ ଆସିଛୁ। ଠିକ କହିବୁ କି ଭୁଲ କହିବୁ, ତାକୁ ଆପଣମାନେ ବିଚାର କରିବେ। ତେବେ ମୁଁ ଏବେ ବିଶେଷ କିଛି କହିବିନି। ମଞ୍ଚରେ କୈଳାସ ବାବୁ ଅଛନ୍ତି। କୈଳାସ ବାବୁଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି। ମହେଶ୍ୱର ବାବୁ, ପୂର୍ବତନ ସରପଞ୍ଚ, ଡିମିରିସଣା ଗ୍ରାମ ପଞ୍ଚାୟତ। ନାଇଁ ଆମର ଆପଣ ସଂଖ୍ୟାରେ କମ ହେଇପାରନ୍ତି, ସଂଖ୍ୟାରେ କମ ହେଇପାରନ୍ତି, କିନ୍ତୁ ଆତ୍ମୀୟତା ଅଛି। ଯାହାକି ମୁଁ ଏଇ ଆପଣମାନେ ଆମକୁ ଯେତେବେଳେ ପାଥୋଟି ଆଣୁଥିଲେ, ସେତେବେଳେ ମୁଁ ଦେଖୁଥିଲି ଆପଣଙ୍କ ମାନଙ୍କ ଭିତରେ ଯୋଉ ଚିନ୍ତାଧାରା, ଯୋଉ ମାନସିକତା, ଏଇଟା ହଉଛି ପ୍ରକୃତରେ ମଣିଷ ପୁଣ୍ୟ।
ବ୍ରହ୍ମଗିରିରୁ ହେମନ୍ତ ବଳିୟାର ସିଂଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।